ମୁଁ ଜାଣିଛି ପରା ଗାଇଜ, ଆପଣ ପ୍ରିଭିୟସ୍ ରିଲଟା ଦେଖିଲା ପରେ ଅଖିଆ ଅପିଆ ବସିଥିବେ ନେକ୍ସଟ ପାର୍ଟ ପାଇଁ। ହଉ ହଉ, ବ୍ୟସ୍ତ ନାହିଁ, ଆଉ ଟିକେ ଟିକେ। ତ ହ୍ୟାଲୋ ଗାଇଜ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆଜି ହେଉଛି ଆମ ତିହିଡ଼ିର ଶ୍ରୀରାମ ବିଜୟା ଦଶମୀ। ତ ଖରା ବେଳଟାରେ କଲେଜରେ ଫର୍ମ ଫିଲ୍ଅପ୍ ସାରି ମୁଁ ସିଧା ପଳେଇ ଆସିଥିଲି ଘରକୁ। ଆଉ ଘରେ ଆସି ଯାହା ଯାହା ହେଇଥିଲା ଆଇଟମ୍ ସବୁ ମସ୍ତ ପେଟ ପୁରେଇ ଖାଇ ଦେଇଥିଲି। ଦେନ୍ ମୁଁ ସଜବାଜ ହେଇ ବାହାରି ପଡ଼ିଥିଲି ତିହିଡ଼ି ଶ୍ରୀରାମ ବିଜୟା ଦଶମୀ ଦେଖିବା ପାଇଁ। ଦେଖିବା ପାଇଁ ନୁହଁ, ଆମ ରାମ ସେନା ପାଳିଆ ତରଫରୁ ତ 3 ବର୍ଷ ହେଲା ମେଢ ଯାଉଛି ତିହିଡ଼ି। ଆଉ ତ ଏଠି ଆସି ପହଞ୍ଚି ପ୍ରଥମେ ମୁଁ ବାଣ ଫୁଟା କାର୍ଯ୍ୟକ୍ରମ ଦେଖିବାକୁ ପାଇଥିଲି। ଆଉ ତାପରେ ଗାଁରେ ମଧ୍ୟ ଆମର ରୋଡ ଶୋ ଆରମ୍ଭ ହୋଇଥିଲା କି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହ ଡିଜେ ବିగ్ ବୟ ଟଚ୍ ଆସିଥିଲା। ଏହି ସମୟ ମଧ୍ୟରେ ଜଣେ ବଡ ଭାଇ ଆଉ ଦୁଇ ଜଣ ଜିଗ୍ରି ଦୋସ୍ତ ଦେଖା ହେଇଥିଲେ, ଯିଏକି ମନ ଭରିକି ଆପଣମାନଙ୍କୁ ହାଏ ହେଲୋ କହିଥିଲେ। ଆଉ ତାପରେ ଦେଖିବାକୁ ମିଳିଥିଲା ଆମ ଭାଇମାନଙ୍କର ନାଚ। ଆଉ ସେଦିନ ଦୁଇ ଜଣ ଭାଲୁ ଭାଇନା ବି ଆମ ସହ ଜଏନ୍ ହେଇଥିଲେ ଆଉ ନାଚିକି ପୁରା ରାସ୍ତାରେ ଧୂଳି ଉଡେଇ ଦଉଥିଲେ। ଭାଲୁ ଭାଇନା ତଳେ ନାଚୁଥିଲେ, ଏମାନେ ବସି ଗାଡି ଉପରେ ନାଚୁଥିଲେ। ତାପରେ ଗାଁରେ ଆମର ରୋଡ ଶୋ ସରିଯାଇଥିଲା ଏବଂ ହନୁମାନ ଛକରେ ସବୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ ମୁଁ ଆଉ ଡେରି ନକରି ପ୍ରଥମେ ଲାଇନରେ ଛିଡା ହେଇ ଖାଇ ଦେଇଥିଲି। ଦେନ୍ ପ୍ରଭୁ ଶ୍ରୀରାମଙ୍କର ଗୋଟେ ସିନେମାଟିକ ସଟ୍ ନେଇଯାଇଥିଲି, ଯାହାକି ସମୟ ଅଭାବରୁ ଏପର୍ଯ୍ୟନ୍ତ ସେଠି ପୋଷ୍ଟ ହେଇପାରିନି। ତାପରେ କମ୍ପ୍ଲିଟଲି ଆମର ରୋଡ ଶୋ ସରିଯାଇଥିଲା ଗାଁରେ। ଆଉ ସାନ ବଡ ଭାଇ ସବୁ ମିଶି ବସି ପଡ଼ିଲୁ ଟ୍ରାକ୍ଟର ଡଲାରେ ଆଉ ବାହାରି ପଡ଼ିଲୁ ତିହିଡ଼ି ଅଭିମୁଖେ। ଆଉ ସେଇ ସମୟ ମଧ୍ୟରେ ଅଲିନଗର ଛକରେ ଆମର ବଡ ଡିଜେ ସେଟଅପ୍, ଯୋଉଟାକି ଅର୍ଣ୍ଣବଡି, ଆସି ପହଞ୍ଚି ଯାଇଥିଲା, କାହିଁକି ନା ଆମ ଗାଁ ପାଇଁ ଗୋଟେ ଡିଜେ ସେଟଅପ୍ ଆଉ ଗୋଟେ ଡିଜେ ସେଟଅପ୍ ଆମ ତିହିଡ଼ିରେ ରୋଡ ଶୋ କରିବା ପାଇଁ ଥିଲା। ତ ଫାଇନାଲି ଆମେ ଆସି ତିହିଡ଼ିରେ ପହଞ୍ଚି ଯାଇଥିଲୁ। ଏଠି ଧମାକାଦାର ଡେକୋରେସନ ସବୁ ପ୍ରବଳ ଭିଡ଼ ଦେଖିବାକୁ ପାଇଥିଲୁ। ତା ସହିତ ଆମର ବର୍ତ୍ତମାନର ଏମଏଲଏ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ମଧ୍ୟ ଷ୍ଟେଜ ଉପରେ ଦେଖିବାକୁ ପାଇଥିଲୁ। ତାପରେ ଫାଇନାଲି ଆମର ଡିଜେ ବାଜିବା ଆରମ୍ଭ ହୋଇଯାଇଥିଲା। ମୁଁ ଆଉ ମୋ ଦୁଇ ଜଣ ସାଙ୍ଗ ରାଜା, ଅନ୍ତର୍ଜାମ ମିଶି ଧୁମ୍ ନାଚିଥିଲୁ। ଆଉ ତାପରେ କିଛି ଏମିତି ଦେଖିବାକୁ ମିଳିଥିଲା, କାହିଁକି ନା ଆମ ପିଲା ଗୁଡ଼ା ନାଚି ନାଚି ପୁରା ଥକି ପଡ଼ିଥିଲେ ନା, ପୋଲିସ ଷ୍ଟେସନ ଆଗରେ ବସି ପଡ଼ିଥିଲେ। ତ ଏଇଠୁ ଆଉ ମୁଁ ଆଗକୁ ଯାଇନାହିଁ କି ଆଉ କିଛି ଭିଡ଼ିଓ କରିନାହିଁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।